ଆଜି ଗୋଟେ ଦିନ ଆମର କୌଣସି ପ୍ରକାର ପ୍ଲାନ୍ ନାହିଁ। ବାହାରେ ବର୍ଷା ପ୍ରବଳ ହେଉଥିଲା, ତ ପୁରା ରାତିରେ ଆମେ ବାହାରିଲୁ ଆଜି ଡିନର କରିବା ପାଇଁ ବାହାରକୁ। ଆଜି ଆମେ ଆସିଛୁ ୱାର୍ଲଡ କପ୍ 2011 ରେଟ୍ରୋ ରେଷ୍ଟୁରାଣ୍ଟକୁ। ଏଟା କୌଣସି ପ୍ରକାର ପେଡ୍ ପ୍ରମୋସନ ନୁହଁ। ମୋତେ ଏଠିକାର ଥିମ୍ଟା ବହୁତ ଭଲ ଲାଗିଲା, କାରଣ ଏଠି ପୁରା କ୍ରିକେଟ ଥିମ୍ରେ ବନା ହେଇଛି। ମୁଁ ତ ଏତେ କ୍ରିକେଟ ଫ୍ୟାନ୍ ନୁହଁ, କିନ୍ତୁ ଯେଉଁମାନେ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି, ତାଙ୍କୁ ଏ ଜାଗାଟା ନିହାତି ପସନ୍ଦ ଆସିବ। ଏଠି 2011ର ୱାର୍ଲଡ କପ୍ ଯୋଉ ହେଇଥିଲା, କିଏ କେତେ ରନ୍ କରିଥିଲା ତାର ଗୋଟେ ବୋର୍ଡ ମଧ୍ୟ ଅଛି। ତା ସହିତ ଯୁଆଡ଼େ ଦେଖିବେ କ୍ରିକେଟର ମାନଙ୍କର ଫଟୋ। ରେଷ୍ଟୁରାଣ୍ଟରେ କାମ କରୁଥିବା ୱେଟର, ରୋଷେଇଆ ସମସ୍ତଙ୍କର ଡ୍ରେସ୍ କୋଡ୍ କ୍ରିକେଟ ଟିମ୍ ମାନଙ୍କର ଡ୍ରେସ୍ କୋଡ୍ ସହିତ ପୁରା କା ପୁରା ସମାନ ଥିଲା। ଆଉ ମେନୁ ତ ଆପଣମାନେ ଦେଖି ହିଁ ପାରୁଛନ୍ତି, ମେନୁଟାରେ ପୁରା କା ପୁରା ଇଣ୍ଡିଆ ଇଣ୍ଡିଆ ବାଲା ଭାଇବ୍ ଆସୁଛି। କାନ୍ଥରେ ବ୍ୟାଟ୍ ଆଉ ବଲ୍ ବି ଚିପକା ହେଇଛି। ଏବେ ହିଁ ମାରିକି ସିକ୍ସ ମାରିକି ଉଡ଼େଇ ଦେବାକୁ ମନ ହଉଛି, ବଟ୍ ମତେ କ୍ରିକେଟ ଖେଳି ଆସିନି। କେବଳ ରେଷ୍ଟୁରାଣ୍ଟ ନୁହଁ, ଏଠିକାର ଖାଇବା ବି ବହୁତ ଟେଷ୍ଟି ଥିଲା, କାରଣ ମୁଁ ୱାର୍ଲଡର ସବୁଠୁ ବେଷ୍ଟ ଆଉ ସବୁଠୁ ଟେଷ୍ଟିଏଷ୍ଟ ଖିଚଡ଼ି ମଗେଇଥିଲି। ଯେହେତୁ ମୋ ଝିଅ ଖାଇବ ଆଉ ବାବୁ ତା ସହିତ ଆଡ଼ଜଷ୍ଟ କରିବେନି, ମୋତେ ହିଁ ଖାଇବାକୁ ପଡ଼ିବ। ମୋ ପାଇଁ ବାବୁ ମଗେଇ ଦେଇଥିଲେ ଆଳୁ ଚୋଖା। ଖିଚଡ଼ି ଆଉ ଆଳୁ ଚୋଖା ମୁଁ ଖାଇଲି, କିନ୍ତୁ ବାବୁ ତାଙ୍କର ଦେଖ ଏଠି ମସଲା କୁଲଚା, ଭେଜ୍ କୋଫ୍ତା, ମସଲା ପାପଡ଼ ସବୁ ମଗେଇକି ଖାଇଲେ। ସବୁ ମୁଁ ଦେଖି ଦେଖି ଖେଚଡ଼ି କେମିତି ଖାଇବି କହିଲେ ସାଙ୍ଗମାନେ? ଟିକେ କହିଲେ, ଏଇଟା ମୋ ଉପରେ ଗୋଟେ ଟର୍ଚର ନୁହଁ? ମୋ ଉପରେ ଗୋଟେ ଦୟା ଭାବ ଟିକେ ରଖିବା କଥା ନୁହଁ? ଏଇଟା ସ୍ୱର୍ଗଦ୍ୱାରରୁ ଟୁୱାର୍ଡସ୍ ମୁହାଣ ଗଲେ ଏନ୍ଆର୍ଏସ୍ ରୟାଲ ପାଖରେ କି ଅଛି। ଆଉ ବାକି ତ ଆପଣମାନେ ଗୁଗଲ ମ୍ୟାପ୍ରେ ବି ଖୋଜିକି ପାଇପାରିବେ ନା। ବାସ୍, ଆଜିର ଦିନର ଅପଡେଟ୍ ହେଉଛି ଏତିକି। ଖାଇ ପିଇକି ପେଟେ ଘରକୁ ଆସିକି ରେଷ୍ଟ କଲୁ। କିଛି ଛୁଟି ଦିନ ଏମିତି ବି ଯାଏ।